Shri Jagannath Handlooms, Rangamatia, near Manchisar railway station.
ପ୍ରକୃତିର ବିଚିତ୍ର ଲୀଳା। ଗୋଟେ ପଟେ ପ୍ରକୃତିର ଭୟଙ୍କର ତାଣ୍ଡବ ଲୀଳାକୁ ନେଇ ମଣିଷ ଆତଙ୍କିତ ଅବସ୍ଥାରେ ଥିବାବେଳେ ଅନ୍ୟପଟେ ନୂତନ ସୃଷ୍ଟିର ସଂରଚନା କରିବାକୁ ଯାଇ ସେଇ ମଣିଷ ମୁହଁରେ ହସ ଫୁଟାଉଛି। ତେବେ ସବୁକୁ ଭୁଲି ଆଗକୁ ବଢ଼ିବାରେ ଲାଗିଛି ମଣିଷ ସମାଜ। ମାତ୍ର ସରକାର ଓ ସରକାରୀ ବ୍ୟବସ୍ଥା ଲୋକଙ୍କ ନିକଟରେ ପହଞ୍ଚାଇ ପାରୁନି ବିକଳ୍ପ ସେବା, ଯେଉଁଥିପାଇଁ ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ବାତ୍ୟା ପରେ ବିଭିନ୍ନ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ବଢ଼ୁଛି ଦୁର୍ଦ୍ଦଶା। ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ଦୀର୍ଘ 3 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ଏଭଳି ଏକ ଅଭାବନୀୟ ତଥା ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଦୁଧିଆଣୀ ପଞ୍ଚାୟତ ବଡ଼ବାରହ କାମୁଡ଼ା ଗ୍ରାମରେ। ସେହି ଗ୍ରାମର ଜନୈକା ଗର୍ଭବତୀ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଗ୍ରାମର ନିରୁପାୟ ଲୋକମାନେ ଖଟିଆରେ ବୋହି ନଦୀ ନାଳ ପାର କରିବା ସାଙ୍ଗକୁ ଘଞ୍ଚ ଜଙ୍ଗଲ ରାସ୍ତାରେ 3 କିଲୋମିଟର ପର୍ଯ୍ୟନ୍ତ ବୋହି ଆଣି ହାତୀବାରି ଗ୍ରାମରେ ପହଞ୍ଚାଇଥିଲେ। ପରେ ସେଠାରୁ ଏକ ଘରୋଇ ଗାଡ଼ିରେ ତାଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରିଥିଲେ। ତେବେ ସେଠାରେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ବର୍ତ୍ତମାନ ହାତୀବାରିଠାରେ ଦେଓନଦୀ ବନ୍ଧ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବାବେଳେ ଦେଓ ନଦୀ ବନ୍ଧରେ ଅସ୍ଥାୟୀ ଭାବେ କିଛି ପାଣି ରଖିଥିଲା ପ୍ରଶାସନ। ହେଲେ ବାତ୍ୟା ୟାସ୍ ପ୍ରଭାବ ଯୋଗୁଁ ପ୍ରବଳ ବର୍ଷା ହେବା ଫଳରେ ଦେଓ ନଦୀ ବନ୍ଧରେ ସଞ୍ଚିତ ଥିବା ଜଳ ଏହା ସହ ବାହାରର ବର୍ଷା ଜଳ ମିଶିବାରୁ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଗାଁ ରାସ୍ତା ଜଳମଗ୍ନ ହୋଇଯାଇଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗାଁକୁ ଅନ୍ୟ ରାସ୍ତା ନଥିବାରୁ ଗର୍ଭବତୀଙ୍କୁ 3 କିଲୋମିଟର ଖଟିଆରେ ବୋହିଥିଲେ ଗ୍ରାମବାସୀ। ମୟୁରଭଞ୍ଜରୁ ଅବିନାଶ ମହାନ୍ତିଙ୍କ report, Times on Odia.
Shri Jagannath Handlooms, Rangamatia, near Manchisar railway station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।